ପାଞ୍ଚଟି ରାଜ୍ୟର ଗଣତି ଉପରେ ଏବେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ର ଆକଳନ, କାହାର ହେବ ସିଂହାସନ? ପଶ୍ଚିମବଙ୍ଗରେ ଦିଦିଙ୍କ ହଟାଇ ବିଜେପି କରିପାରେ ଶାସନ। ସେପଟେ ଆସାମ କଥା କୁହନ୍ତୁ, ହାଟ୍ରିକ୍ ଅପେକ୍ଷାରେ ହିମନ୍ତ ବିଶ୍ୱ ଶର୍ମା ରହିଛନ୍ତି। ତାମିଲନାଡୁରେ ପୁଣି ଥରେ ଶାସନ ସମ୍ଭାଳି ପାରନ୍ତି ଷ୍ଟାଲିନ ଏବଂ ମେ 4ରେ ଏସବୁ ପ୍ରଶ୍ନର ଉତ୍ତର ମିଳିବ। ତେବେ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ଷ୍ଟ୍ରଙ୍ଗ୍ ରୁମ୍ ବାହାରେ ଟିଏମସି ବିଜେପି ମୁହାଁମୁହିଁ ହେଉଛନ୍ତି। ନିର୍ବାଚନର ଫଳାଫଳ ପୂର୍ବରୁ ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ଗଗନ ମିଶ୍ର ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି। ଗଗନ, ଗୋଟିଏ ପଟେ 4 ତାରିଖ ଅପେକ୍ଷା, ଆକଳନ, ଆଶା, କିଏ ନିଜ ନିଜର ଆକଳନ ସମସ୍ତେ କରୁଛନ୍ତି, କିନ୍ତୁ ଏହାର ଭିତରେ ପଶ୍ଚିମବଙ୍ଗରେ ଯାହା କିଛି ଘଟୁଛି, ଷ୍ଟ୍ରଙ୍ଗ୍ ରୁମ୍ ବାହାରେ ସାରା ଦେଶରେ ଚର୍ଚ୍ଚା।
ଦେଖନ୍ତୁ କମଳାକାନ୍ତ, ପାଞ୍ଚ ରାଜ୍ୟର ନିର୍ବାଚନ ରେଜଲ୍ଟ ଆସିବ 4 ତାରିଖରେ ଏବଂ ଦୁଇଟି ରାଜ୍ୟରେ ସତ୍ତା ପରିବର୍ତ୍ତନ ନେଇ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆସିଛି, କେରଳ ଏବଂ ପଶ୍ଚିମବଙ୍ଗରେ। କେରଳରେ ଯଦି ଆପଣ କହିବେ, କଂଗ୍ରେସ ୟୁଡିଏଫ୍ ମେଣ୍ଟରେ ସରକାର ହେଉଛି, ଏଲଡିଏଫ୍ ସେଠି ସତ୍ତାରୁ ଯାଉଛି ବୋଲି ଏକ୍ଜିଟ୍ ପୋଲ୍ ଆସିଛି। ସେଭଳି ଭାବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଜନତା ଜନାର୍ଦ୍ଦନଙ୍କର ଯେଉଁ ମତ ସାବ୍ୟସ୍ତ ରହିଛି, ତା ବିଜେପିକୁ ସୁହାଇଲା ଭଳି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆସିଛି। ତେଣୁ ୟାର ଭିତରେ ଆପଣ ଦେଖିବେ, କେଉଁଠି ନା କେଉଁଠି ଟିଏମସି ଏବଂ ବିଜେପି ମଧ୍ୟରେ ଯଦି ଆପଣ କହିବେ ହାଇ ଭୋଲ୍ଟେଜ୍ ଡ୍ରାମା ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯାଇ 2 ଘଣ୍ଟା ରହିଥିଲେ। କୁନାଲ ଘୋଷ ଯିଏ ରହିଛନ୍ତି, ସିଏ ମଧ୍ୟ ଆନ୍ଦୋଳନକୁ ପଳାଇଥିଲେ। ତେଣୁ ବାଧ୍ୟ ହୋଇଥିଲେ ଯେ ସିଇସି ରହିଛନ୍ତି, ରାଜ୍ୟ ନିର୍ବାଚନ ଆୟୋଗର ଯେ ଅଧିକାରୀ ରହିଛନ୍ତି, ସେ ବାଧ୍ୟ ହୋଇଥିଲେ ଗତକାଲି ଏକ ପ୍ରେସ୍ ବାର୍ତ୍ତା କରିବା ପାଇଁ। ରାତି 10ଟାରେ ସେ ପ୍ରେସ୍ ବାର୍ତ୍ତା କରିଥିଲେ। ପ୍ରେସ୍ ବାର୍ତ୍ତାରେ ସେ ସିଧାସଳଖ ସ୍ପଷ୍ଟ କଲେ ଯେ ଷ୍ଟ୍ରଙ୍ଗ ରୁମ୍ ସହିତ କୌଣସି ଛିଡ଼ଛାଡ଼ କରାଯାଇ ନାହିଁ, ଇଏ ଏକ ଭୁଲ ମେସେଜ କେଉଁଠି ନା କେଉଁଠି ଯାଇଛି। ମେଲ୍ ମାଧ୍ୟମରେ ଯେଉଁ ପ୍ରତି ଏଜେଣ୍ଟ ରହିଛନ୍ତି, ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ପୋଷ୍ଟାଲ ବାଲାଟ ପେପର ଏବଂ ଇଭିଏମ୍ ଯେହେତୁ ଗୋଟିଏ ଜାଗା ରହିଛି, ତେଣୁ ଗଣତି ଦିନ ତାକୁ ଯଦି ଅଲଗା କରାଯିବ, ତେଣୁ ସମୟ ଲାଗିବ। ତେଣୁ ପୋଷ୍ଟାଲ ବାଲାଟ ପେପରକୁ ଅଲଗା କରିବା ପାଇଁ ଇଏ ଏକ ପ୍ରକ୍ରିୟା, ଯାହାକି ସବୁ ରାଜ୍ୟରେ ନିର୍ବାଚନରେ ହୁଏ ଏବଂ ଇଏ ମଧ୍ୟ ଯେଉଁ ପ୍ରୋସିଜର ରହିଛି, ନିର୍ବାଚନର ଯେଉଁ ପ୍ରୋସିଜର ରହିଛି, ସେ ପ୍ରୋସିଜର ଆଧାରରେ କରାଯାଇଛି। ଏବଂ ଏ ନେଇ ଯେଉଁ ବିଏଲ୍ଓ ମାନେ ରହିଛନ୍ତି, ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଧିକାରୀମାନେ ରହିଥିଲେ, ଯେଉଁମାନେ ଗଣତିରେ ସାମିଲ ହେବେ, ସେମାନଙ୍କୁ ସୂଚନା ଦିଆଯାଇଥିଲା। ସେମାନଙ୍କ ଉପସ୍ଥିତିରେ ଏସବୁକୁ ଅଲଗା କରାଯାଇଛି ଏବଂ ସେମାନେ ମଧ୍ୟ ନିଜ ନିଜର ପଲିଟିକାଲ ହେଡ଼କ୍ୱାର୍ଟରରେ ଯେଉଁମାନେ ଲିଡର ରହିଛନ୍ତି, ତାଙ୍କୁ ମଧ୍ୟ ସେମାନେ ମେଲ୍ ମାଧ୍ୟମରେ ଏ ନେଇ ସୂଚନା ଦେଇଥିଲେ। ତେଣୁ କେଉଁଠି ନା କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି, ଯାହାଫଳରେ ଏତେ ବଡ଼ ଯଦି ଆପଣ କହିବେ କଥା କଟାକଟିକୁ ପଛେଇ ନାହାନ୍ତି ଉଭୟ ଦଳର ଯେଉଁ ଟପ୍ ଲିଡରମାନେ ରହିଛନ୍ତି। ତେଣୁ ୟାର ଯେତେବେଳେ କ୍ଲାରିଫିକେସନ୍ ସିଇସି ରଖିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଆନ୍ଦୋଳନରୁ ଟିଏମସି ଓହରିଥିଲା, ବିଜେପି ମଧ୍ୟ ଓହରିଥିଲା ଏବଂ ଯେଉଁ କନଫ୍ୟୁଜନ୍ ଥିଲା ତା କେଉଁଠି ନା କେଉଁଠି ଦୂର ହୋଇଛି। କିନ୍ତୁ କେଉଁଠି ନା କେଉଁଠି ପଶ୍ଚିମବଙ୍ଗରେ ଟେନସନ୍ ଜାରି ରହିଛି। ସମସ୍ତେ ୟାକୁ ସତର୍କତାର ସହିତ ଯଦି ଆପଣଙ୍କ ନେଉଛନ୍ତି ସୁରକ୍ଷା ଅଧିକାରୀ, କାହିଁକିନା ଆପଣ ଦେଖିବେ ପଶ୍ଚିମବଙ୍ଗ ନିର୍ବାଚନର ପ୍ରତି ନିର୍ବାଚନରେ ପୂର୍ବରୁ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନ ପରେ ନିର୍ବାଚନ ପୂର୍ବରୁ ବ୍ୟାପକ ହିଂସାକାଣ୍ଡ ହେଇଛି। ତେଣୁ ବର୍ତ୍ତମାନ ଉତ୍ତେଜନା କେଉଁଠି ନା କେଉଁଠି ଟିଏମସି ଏବଂ ବିଜେପି ଶିବିରର ରହିଛି। ଟିକେ ଟିକେ କଥାକୁ ନେଇକି ବି କୌଣସି ଜାଗାରେ ହାତାହାତି ଯେମିତି କୌଣସି କର୍ମୀ ନ ହୁଅନ୍ତି, ତାପରେ ତତ୍ପରତାର ସହିତ ଯେଉଁ ସିଇସି ରହିଛନ୍ତି ଏବଂ ଇସି ଯେଉଁ ରହିଛନ୍ତି, ସେମାନେ ମନିଟରିଂ କରୁଛନ୍ତି। ଯେଉଁ କେନ୍ଦ୍ରୀୟ ଫୋର୍ସ ଲାଗିଥିଲେ, ସେମାନେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ତେଣୁ କୌଣସି ସ୍ଥାନରେ କୌଣସି ବିଶୃଙ୍ଖଳା ବା ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, ସେଥିପାଇଁ ପ୍ରଶାସନ ତତ୍ପରତା ଦେଖାଇଛି। ଅନ୍ୟ ରାଜ୍ୟ କଥା ଯଦି ଆପଣ ଦେଖିବେ, ଆସାମ, କେରଳ, ତାମିଲନାଡ଼ୁ କିମ୍ବା ପୁଡୁଚେରୀ, ସେଠି ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ପଶ୍ଚିମବଙ୍ଗରେ କେଉଁଠି ନା କେଉଁଠି ଟେନସନ୍ ରହିଛି, ଯେହେତୁ ଟିଏମସି ବିଶେଷ ଭାବରେ ଆଶାବାଦୀ ରହିଛି ଯେ ସେମାନେ ପୁଣି ଥରେ କମ୍ବ୍ୟାକ୍ କରିବେ। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏତେ ବର୍ଷ ପରେ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି। ତେଣୁ ଇଏ କିଛି ବି ଯଦି କୌଣସି ଦଳ ପ୍ରତିକ୍ରିୟା
ନିହାତି ରେଜଲ୍ଟ ଆସିବା ପୂର୍ବରୁ ହାଇ ଡ୍ରାମା ଦେଖିବାକୁ ମିଳୁଛି।